ତ ଫ୍ରେଣ୍ଡସ୍, ଅବିକା 5 ମିନିଟ୍ ହେଇଯାଇଛି ଆଉ ଆମ ବିମ୍ ବେସରଟି ରେଡ଼ି ହେଇଯାଇଛି। ଆଉ ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ବି ଏମିତି ଥରେ ବିନ୍ସ ବେସର କରିକି ଖାଆନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଅବିକା ସକାଳ 8:30 ହେଇଗଲାଣି, ମୁଁ ଅବିକା ଉଠିଲି। ଫ୍ରେଣ୍ଡସ୍, ଦେଖନ୍ତୁ ସକାଳର କୋହଲା ପାଗ, ଜଷ୍ଟ ଟିକେ ଟିକେ ଖରା ପଡ଼ୁଛି, ଦେଖିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. Holi, ଆମ ହୋଲି ଏଇଠି ଛିଡ଼ା ହେଇଛି, ଦେଖନ୍ତୁ ଏଇଟା ଆମ ହୋଲି। ତା ଗୁଗୁଲୁକୁ କୁଆଡ଼େ ଛାଡ଼ିକି ପଳେଇ ଆସିଛି। ଆମ ଗୁଗୁଲୁ ପଳେଇଲା, ଆଉ ଆସୁନି ଆମ ଘରକୁ। ଆଜିକି ଆସିଥିଲା, 2-3 ଦିନ ରହିଲା, ପୁଣି ପଳେଇଲା। ଅଲଗା ଗାଈଙ୍କ ସହିତ ମିଶିକି ପଳେଇଲା, ଆଉ ଆସୁନି ଆମ ଘରକୁ। ଏଇଟା ତା ମାଟା, ଗୁଗୁଲ ମା ଏକୁଟିଆ ଅଛି। ଆଉ ହୋଲି, ତୁ କାନ୍ଦୁଛୁ? କାନ୍ଦନି, ତୋ ଛୁଆ ଆସିନି ବୋଲି ସେ କାନ୍ଦୁଛି, କାନ୍ଦେନି। ପୁରା ଥଣ୍ଡା ଲାଗୁଛି ବହୁତ ଜୋରସେ ଫ୍ରେଣ୍ଡ, ଥଣ୍ଡା ଲାଗୁଛି। ଆଉ ଆସନ୍ତୁ ଫ୍ରେଣ୍ଡସ୍, ଅବିକା ସକାଳର ରେସିପି ତିଆରି କରିବା। ଆଜି ଭିତରେ ବନେଇବା, ଏଇ ଭିତରେ ଆଜି ରେସିପି ତିଆରି କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇପଟେ ଏଇଟା ଭାତଟା ବସିଛି। ତ ଅବିକା ଆମେ ବନେଇବା କ'ଣ? ତ ଫ୍ରେଣ୍ଡସ୍, ଅବିକା ବନେଇବା ବିନ୍ସ ବେସର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ା ହେଲା ବିନ୍ସ, ପୁରା ଦେଶୀ ବିନ୍ସ, ଆଉ ବାଡ଼ିରୁ ତୋଳା ହେଇଛି। ତ ଆମେ ତାକୁ ବିନ୍ସ ବେସର ବନେଇବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟି, ସକାଳର ରେସିପି ଷ୍ଟାର୍ଟ କରିବା ପୁରା ନ୍ୟୁ ତରିକାରେ। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ା ହେଲା ବିନ୍ସ। ଏଗୁଡ଼ାକୁ ଆମେ ସାଇଜ୍ ସାଇଜ୍ କି କାଟି ନେବା। ତାପରେ ଗୋଟେ ପିଆଜ କାଟିବା, ତାପରେ ସୋରିଷ ବଟା ଆଡ଼୍ କରିବା। ତ ପ୍ରଥମେ ଆମେ ବିନ୍ସ ଗୁଡ଼ାକୁ କାଟି ନେବା, ପିଆଜ ବି କାଟି ନେବା, ଠିକ୍ ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି ପୁରା ସାଇଜ୍ କରିକି ରଖିଦେବେ ବିନ୍ସ ଗୁଡ଼ାକୁ। ତାପରେ ତାକୁ ଏମିତି ମୁଣ୍ଡିଟା ଟିକେ କାଟିଦେବା। ଦେଖନ୍ତୁ, ପୁରା ଏମିତି ସାଇଜ୍ କି ରଖିଦେବେ, ଦେଖିଲେ, ଏମିତି ସାଇଜ୍, ପୁଣି ସାଇଜ୍ କରିକି ଏମିତି ରଖିକି ଏମିତି ଏକାଠି ଯୋଡ଼ିକି ତା ମୁଣ୍ଡିଟା ଟିକେ କାଟିଦେବେ। ତାପରେ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ବିମ୍ ଗୁଡ଼ାକୁ ପୁରା ସାଇଜ୍ ସାଇଜ୍ କାଟି ନେଇଛି, ଦେଖିଲେ, ପୁରା ସାଇଜ୍ ସାଇଜ୍ କାଟି ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ପିଆଜକୁ ବି କାଟି ନେଇଛି ପୁରା ସାଇଜ୍ ସାଇଜ୍ କି, ଦେଖେଇ ଦେଉଛି ଆପଣଙ୍କୁ, ଦେଖିଲେ। ପିଆଜ କାଟି ନେଇଛି ଆଉ ଏଥିରେ ବିନ୍ସ କାଟି ନେଇଛି। ତାକୁ ଆମେ ଅବିକା ରଖିଦେବା। ଆଉ ବିନ୍ସରେ ଟିକେ ପାଣି ଦେଇଦେବା। ଟିକେ ମୁଁ ପାଣି ଆଣୁଛି, ମୁଁ ଟିକେ ପାଣି ଦେଇଦେବା, ମାନେ ଏଇଟା ଧୋଇ ହେଇଯିବ, ସଫା ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ଅବିକା ସୋରିଷ ବାଟିବା, କାହିଁକିନା ବିନ୍ସ ବେସରରେ ସୋରିଷ ବଟା ହିଁ ପଡ଼େ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବାଟିକି ଦେଖାଉଛି ସୋରିଷ ବଟା। ତ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅବିକା ଶିଳୁପୁଆଟାକୁ ଭଲସେ କ୍ଲିନ୍ କରିନେଉଛି ପାଣି ଦେଇକି। ବାସ୍, ହେଇଗଲା। ତାପରେ ଦେଖନ୍ତୁ, ଏଠି ହେଲା ସୋରିଷ।
ତ ମୋତେ ରସୁଣ ଆଉ ଅଦା ପସନ୍ଦ, ତ ସେଥିପାଇଁ ମୁଁ 6 କୁଲା ରସୁଣ ନେଇଛି ଆଉ ଛୋଟ ଖଣ୍ଡ ଅଦା ନେଇଛି। ତ ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରସୁଣ ଆଉ ଅଦା ମିଶାଇକି ସୋରିଷ ସହିତ ତାକୁ ବାଟି ଦେଉଛି। ବେଶୀ ଦେବେନି ଅଦା ରସୁଣ, କାହିଁକିନା ନହେଲେ ଟେଷ୍ଟ ଲାଗିବନି। ଖାଲି ସୋରିଷ ବଟା ପକାଇବା କଥା, କିନ୍ତୁ ଯେହେତୁ ଟିକେ ରସୁଣ ଆଉ ଅଦା ମୋତେ ପସନ୍ଦ, ସେଥିପାଇଁ ମୁଁ ଆଡ଼୍ କରିଦେଉଛି। ତାପରେ ତାକୁ ବାଟିଦେବା। ଦେଖନ୍ତୁ, ପୁରା ଗାଁର ଦେଶୀ ଜିନିଷରେ ଆମର ହେଉଛି। ଦେଖିଲେ ଫ୍ରେଣ୍ଡସ୍, ପୁରା ହେଇଗଲା, ଅଦା ରସୁଣ ସୋରିଷ ସବୁ ମିଶିଗଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସୋରିଷ ବଟାଟି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଅବିକା ଆମେ ରେସିପି ତିଆରି କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅବିକା କଡ଼େଇ ଚୁଲାରେ ବସାଉଛି। କଡ଼େଇ ଟିକେ ଗରମ ହେଇଗଲେ ତେଲ ପକାଇବା। ତ ଫ୍ରେଣ୍ଡସ୍, ଅବିକା କଡ଼େଇ ଗରମ ହେଇଗଲାଣି ଆଉ ଆମେ ତେଲ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଡବଲ୍ ହରଡ଼ ସୋରିଷ ତେଲ, ତାକୁ ମୁଁ ଆଡ଼୍ କରିଦେଉଛି। ବାସ୍, ତେଲ ଆଡ଼୍ କରିଦେଲି। ତେଲ ଅବିକା ଗରମ ହେଇଗଲାଣି। ଅବିକା କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କରୁଛି। ତାପରେ ଅବିକା ମୁଁ ବିନ୍ସ ଗୁଡ଼ାକୁ ପାଣିରୁ କାଢ଼ି ନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବିନ୍ସ ଗୁଡ଼ାକୁ ପାଣିରୁ କାଢ଼ି ନେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ଅବିକା ମୁଁ କାଟିକି ରଖିଥିବା ବିନ୍ସକୁ ଆଡ଼୍ କରିବି। ଆଡ଼୍ କରିଦେଲି। ତାପରେ ଅବିକା ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ତାକୁ କଭର୍ ଦେଇଦେବା 10 ମିନିଟ୍ ପାଇଁ। ତାପରେ 10 ମିନିଟ୍ ପରେ ଖୋଲିବା। ତ ଫ୍ରେଣ୍ଡସ୍, ଅବିକା ଆମର 10 ମିନିଟ୍ ହେଇଯାଇଛି। ମୁଁ ଅବିକା କଭର୍ଟା କାଢ଼ିଦେବି। ମାନେ ଦର ସିଝା ଅଛି, ଟିକେ ଟିକେ ସିଝି ଆସିଲାଣି। ତାପରେ ଅବିକା ଆମେ ପକାଇଦେବା ହଳଦୀ ପାଉଡ଼ର। ତାପରେ ଲଙ୍କା ପାଉଡ଼ର। ତାପରେ ଆମେ ଅବିକା ଭଲସେ ମିକ୍ସ କରିଦେବା। ତାପରେ ଆମେ ଏମିତି 2 ମିନିଟ୍ ଖୋଲା ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଅବିକା 2 ମିନିଟ୍ ଆମର ହେଇଯାଇଛି। ଆଉ ଅବିକା ବାଟିକି ରଖିଥିବା ସୋରିଷକୁ ମୁଁ ଆଡ଼୍ କରିବି। ତାପରେ ସୋରିଷରେ ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା, କାହିଁକିନା ସୋରିଷଟା ଶୁଖା ଶୁଖା ପକାଇଲେ ପିତା କରିଦିଏ। ସେଥିପାଇଁ ଟିକେ ଜଷ୍ଟ ପାଣି ଆଡ଼୍ କରିକି, ମାନେ ଅଧ କପ୍ ପାଣି ଦେବେ, ବେଶୀ ଦେବେନି, ଅଧ କପ୍ରେ ବି ପୁରା କମ୍। ଦେଖନ୍ତୁ ଦେଖନ୍ତୁ, ଏଠି ସୋରିଷଟା କରିଦେଲି। ତାପରେ ତାକୁ ଆଡ଼୍ କରିଦେବେ। ହେଲା, ଆଡ଼୍ କରିଦେଲା ପରେ ତାକୁ ଏମିତି ଭଲସେ ମିକ୍ସ କରିଦେବା। ତ ଅବିକା ଆମେ 5 ମିନିଟ୍ ଛାଡ଼ିଦେବା, ଯେହେତୁ ମସଲାଟା ଆଡ଼୍ ହେଇଛି। 5 ମିନିଟ୍ ଛାଡ଼ିଦେବା, ସେ ମସଲା ଶୁଖିଯିବ ଅଟୋମେଟିକାଲି। ତାପରେ ଆମର ବିନ୍ ଭଜା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଅବିକା 5 ମିନିଟ୍ ହେଇଯାଇଛି ଆଉ ଆମ ବିନ୍ ବେସରଟି ରେଡ଼ି ହେଇଯାଇଛି। ଅବିକା ମୁଁ ତାକୁ ଓହ୍ଲେଇ ନେବି। ଆଉ ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ବି ଏମିତି ଥରେ ବିନ୍ସ ବେସର କରିକି ଖାଆନ୍ତୁ ଏଇ ପ୍ରୋସେସ୍ରେ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅବିକା ଆଉ ଗୋଟେ ରେସିପି କରିବା। ତ ଏଇଟା ହେଲା ଶାଗ, ଦେଶୀ ଶାଗ, ମାନେ ଯେଉଁ ଆଳୁ ଶାଗ କୁହାଯାଏ ୟାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଗୋଟେ ନୂଆ ରେସିପି ତିଆରି କରିବା ଆଳୁ ଶାଗରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଅବିକା ପ୍ରଥମେ ଗୋଟେ କଡ଼ାଇ ବସେଇଲି। ତାକୁ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଫ୍ରେଣ୍ଡସ୍, ଅବିକା ଆମର କଢ଼େଇଟି ଗରମ ହେଇଯାଇଛି। ମୁଁ ଅବିକା ଡବଲ ହରିଣୀ ସୋରିଷ ତେଲ ଆଡ଼୍ କରୁଛି। ତାପରେ ତେଲ ଆମର ଗରମ ହେଇଗଲାଣି। ମୁଁ ଅବିକା ପଞ୍ଚ ଫୁଟଣ ଆଡ଼୍ କରୁଛି। ତାପରେ ଏଇଟା ହେଲା ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ ମୁଁ ଆଡ଼୍ କରୁଛି, ତାକୁ କାଟିକି ରଖିଥିଲି। ତ ଫ୍ରେଣ୍ଡସ୍, ଅବିକା ଆମର ପିଆଜ, ରସୁଣ ଆଉ ଲଙ୍କା ଭାଜି ହେଇ ଆସିଲାଣି। ତ ଅବିକା ଆମେ ଦେଖନ୍ତୁ, ଏସବୁ ଦେଶୀ ଶାଗ, ଆଳୁ ଶାଗ କୁହାଯାଏ ୟାକୁ। ତ ଆକୁ ଫ୍ରେଣ୍ଡସ୍ ଆମେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଅବିକା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆଳୁ ଶାଗରୁ ଟିକେ ପାଣି ବାହାରିବ, ତ ପାଣିଟା ଶୁଖିଯିବା ଯାକେ ୱେଟ୍ କରିବା। ତାକୁ ଏମିତି ମିକ୍ସ କରୁଥିବେ, ନହେଲେ ଲାଗିଯିବ ଗୋଟେ ପଟ ସାଇଡ଼୍। ତ ଫ୍ରେଣ୍ଡସ୍, ଅବିକା ଆମର ଶାଗ ଭଜାଟି ପୁରା ରେଡ଼ି ହେଇଯାଇଛି। ଅବିକା ଆମେ ତାକୁ ଓହ୍ଲେଇ ନେବା। ୱାଓ, ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍, ଦେଖିଲେ, ବଢ଼ିଆ ବାସ୍ନା ଆସୁଛି। ଆଉ ଆପଣମାନେ ବି ଏମିତି ଥରେ ଦେଶୀ ଶାଗ, ଆଳୁ ଶାଗ ଦେଶୀ ତରିକାରେ ରେସିପି ତିଆରି କରିକି ଦେଖନ୍ତୁ। ଆଉ ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ରେସିପି ସରିଗଲା। ଆଉ ଆପଣମାନଙ୍କୁ ଆଜିର ମର୍ଣ୍ଣିଂ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ମର୍ଣ୍ଣିଂ, ନେକ୍ସଟ ଭିଡ଼ିଓ। ଆଉ ସେ ପର୍ଯ୍ୟନ୍ତ ରହିଲି, ବାଏ, ନମସ୍କାର। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ବାସ୍ ଏମିତି ହସୁଥାନ୍ତୁ।